ରାଜ୍ୟରେ କମୁଛି କରୋନା ସଂକ୍ରମଣ, ବିଭିନ୍ନ ଜିଲ୍ଲାରେ ପଜିଟିଭ ହାର ଖସୁଛି। ସ୍ଥିତି ସମୀକ୍ଷା ପରେ ତିନିଟି ଦିଗକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ କହିଛନ୍ତି, ସଂକ୍ରମଣ ହାର କମୁଥିବା ଜିଲ୍ଲାଗୁଡ଼ିକରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ ଉପରେ ସରକାର ବିଚାର କରୁଛନ୍ତି। ଆଗାମୀ କିଛି ସପ୍ତାହରେ ସ୍ଥିତିରେ ଉନ୍ନତି ଆସିବ। ଅଧିକ ପଜିଟିଭିଟି ରେଟ୍ ଥିବା ଜିଲ୍ଲା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାମ କରିବା ଉପରେ ପ୍ରଶାସନକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଅନଲକ୍ ନେଇ ସୂଚନା ପରେ ପଶ୍ଚିମ ଓଡ଼ିଶାରେ 5%ରୁ କମ୍ ପଜିଟିଭ ହାର ରହିଥିବା ଜିଲ୍ଲାଗୁଡ଼ିକରେ ଲକଡାଉନ କଟକଣା କୋହଳ ହୋଇପାରେ। କୋଭିଡ ସ୍ଥିତି ସମୀକ୍ଷାରେ ଟିକାକରଣକୁ ଫୋକସ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୈନିକ ଟିକାଦାନକୁ 3 ଲକ୍ଷକୁ ବୃଦ୍ଧି ପାଇଁ ପରାମର୍ଶ ଦେଇଛନ୍ତି। ବର୍ତ୍ତମାନ ଦୈନିକ 1.5 ଲକ୍ଷ ଟିକାକରଣ ହେଉଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 83,62,000ରୁ ଅଧିକ ଡୋଜ୍ ଟିକା ଦିଆଯାଇଛି। ଟିକାକରଣ କ୍ଷେତ୍ରରେ ସବୁଠୁ ଆଗରେ ରହିଛି ଭୁବନେଶ୍ୱର। ତୃତୀୟ ଲହର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶିଶୁମାନେ ଅଧିକ ସଂକ୍ରମିତ ହେବା ଆଶଙ୍କା ରହିଥିବାରୁ ସେମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି। ପିଲାଙ୍କ ପାଇଁ ସ୍ୱତନ୍ତ୍ର କୋଭିଡ ଚିକିତ୍ସା ସୁବିଧା ବିକାଶ, ଆବଶ୍ୟକ ଉପକରଣ ଏବଂ ଔଷଧ ମହଜୁଦ ରଖିବାକୁ କୁହାଯାଇଛି। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଶିଶୁ ରୋଗ ସମ୍ପର୍କରେ ତାଲିମ ଦିଆଯିବ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ମେଡିକାଲ କଲେଜ ଯାଏଁ ମୋଟ 1114 ଡାକ୍ତର, 1036 ସ୍ୱାସ୍ଥ୍ୟକର୍ମୀ ଶିଶୁ କୋଭିଡ ରୋଗୀଙ୍କ ତାଲିମ ନେବେ।